ଆଜି ବିଜେପିର ପଦାଧିକାରୀ ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ମନମୋହନଙ୍କ ନୂଆ ଟିମ୍ର ପ୍ରଥମ ପଦାଧିକାରୀ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ଓ ପ୍ରଭାରୀ ବିଜୟ ପାଲ ସିଂ ମଧ୍ୟ ରହିବେ। ସମସ୍ତ ପଦାଧିକାରୀଙ୍କ ସହ ଜିଲ୍ଲା ସଭାପତି ରହିବେ। ତେବେ ଦଳର ଆଗାମୀ ରଣନୀତି ଏବଂ ଦଳୀୟ କାର୍ଯ୍ୟକ୍ରମ ନେଇ ଆଲୋଚନା ହେବ। Deepak Mohanty Bhubaneswar report senior reporter ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଦୀପକ, ଆଜି ବିଜେପିର ପଦାଧିକାର ବୈଠକ ରହିବ, ତେବେ କେତେବେଳେ ବୈଠକ ହେବ?
କାର୍ଯ୍ୟାଳୟ ଦୁଇଟି ବଡ଼ ବୈଠକ ଅଛି। ପ୍ରଥମ ବୈଠକ ଯଦି କହିବା, ମନମୋହନ ସାମଲ ସଭାପତି ହେଇ ଦ୍ୱିତୀୟ ଥର ସଭାପତି ହେଇସାରିଲା ପରେ ତାଙ୍କର ଯେଉଁ ନୂଆ ପଦାଧିକାରୀ ନୂଆ ଟିମ୍ ଗଢ଼ିଥିଲେ, ତାକୁ ନେଇକି ପଦାଧିକାରୀ ବୈଠକ ବସୁଛି। ଉପସଭାପତି କୁହନ୍ତୁ, ସାଧାରଣ ସମ୍ପାଦକ କୁହନ୍ତୁ, ସମ୍ପାଦକ କୁହନ୍ତୁ, ଏମାନଙ୍କୁ ନେଇକି ବୈଠକ ବସୁଛି। ମନମୋହନ ସାମଲ ତାଙ୍କର ନେତୃତ୍ୱ ନେଇ ବୈଠକରେ ନେତୃତ୍ୱ ନେବେ। ତାପରେ ଯଦି କହିବା, ତାପରେ ବିଧାୟକ, ସାଂସଦ ଓ ମୁଖ୍ୟମନ୍ତ୍ରୀ ବି ଆସିବେ। ମନମୋହନ ସାମଲ ମୁଖ୍ୟମନ୍ତ୍ରୀ, ତାଙ୍କ ବିଜୟପାଲ ସିଂ ତୋମାର ଯିଏ ପ୍ରଭାରୀ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ପ୍ରଥମ ପଦାଧିକାରୀ ବୈଠକ ଯେଉଁଟା ରହୁଛି, ଯେଉଁ ନୂଆ ଟିମ୍ ଗଠନ ହେଇଛି, ତାଙ୍କର ଯେଉଁ ସାଧାରଣ ସମ୍ପାଦକ କୁହନ୍ତୁ, ଯେଉଁ ଉପସଭାପତି କୁହନ୍ତୁ, ଉପସଭାପତି ଯଦି କହିବା ଚାରିଟା ଜିଲ୍ଲା ଯେଉଁଟା ହୋଇଛି, ନୟାଗଡ଼ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଯେଉଁଠି ରାଉରକେଲା, ଯେଉଁଠି ବିଜେପି ପ୍ରାର୍ଥୀ ପରାଜୟ କରିଥିଲେ, ତାକୁ କେମିତି ସଂଗଠନ ଆହୁରି ମଜବୁତ କରିବେ ତାର ଉପରେ ହିଁ ଆଲୋଚନା ରହିବ। ନୂଆ ଟିମ୍ ଯେଉଁଟା ଗଠନ ହେଇଛି ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ଏବେ ଦେଖିବେ ବିଗତ ଦିନରେ ଉପନିର୍ବାଚନ ନୂଆପଡ଼ା ଜିତିଛନ୍ତି ବିଜେପି, ତାକୁ ସେଇ ଯେଉଁ କର୍ମ କଥା କୁହନ୍ତୁ, ଯେଉଁ ନେତୃବୃନ୍ଦ ଯାଇ ସେଇଠି ଯେଉଁ ତାଙ୍କର ପରିଶ୍ରମ କରିଥିଲେ, ତାର ପରିଶ୍ରମର ତାଙ୍କୁ ଯେଉଁ ଧନ୍ୟବାଦ ଦିଆଯିବ। ଆଉ ଯଦି କହିପାରିବା, ଏଇ ଯେଉଁ ପଦାଧିକାରୀ ବୈଠକରେ ବିଜେପିର ସଂଗଠନ ଆହୁରି କେମିତି ମଜବୁତ ରହିବ, ସଂଗଠନ ଓ ସରକାରଙ୍କ ସହିତ ସମନ୍ୱୟ ରଖି କେମିତି କାମ କରାଯିବ, ତାର ଉପରେ ହିଁ ଆଲୋଚନା ହେବ। ଆଉ କିଛି ସମୟ ପରେ ଯଦି କହିବା ପଦାଧିକାରୀ ବୈଠକ ବସିବାକୁ ପଡ଼ୁଛି। ମନମୋହନ ସାମଲ ସଭାପତି ଆସି ପହଞ୍ଚି ସାରିଛନ୍ତି, ସବୁ ପଦାଧିକାରୀ ମାନେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ପଦାଧିକାରୀ ବୈଠକ ବସିବ। ତାଙ୍କୁ ସେ ସବୁଠି ନିର୍ଦ୍ଦେଶ ଦିଆଯିବ ଯେ ବିଜେପି ଯେହେତୁ ସରକାର କରିଛି ଓଡ଼ିଶାରେ, ଆହୁରି କେମିତି ସଂଗଠନ ମଜବୁତ କରାଯିବ, ଯେଉଁଠି ଯେଉଁଠି ଦେଖିଥିବେ, ଯେଉଁଠି କର୍ମଚାରୀମାନେ କୁହନ୍ତୁ, ନେତୃବୃନ୍ଦମାନେ କୁହନ୍ତୁ, ତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ଦିଆଯିବ, କାରଣ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଆଉ ଏଇ ପଦ ବୈଠକରେ ଯଦି କହିବା, ଏ ଯେଉଁ ନିଗମ ରହିଛି, ନିଗମ କୁହନ୍ତୁ, ଯେଉଁ ଦ୍ୱିତୀୟ ବୈଠକ ଯେଉଁ ରହିଛି, ସାଂସଦ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ ବସିବେ, କୋଉଠି ନା କୋଉଠି ଆଲୋଚନା ରହୁଛି। ଯେଉଁ 6ଟା ମନ୍ତ୍ରୀ ପଦପଦି ଖାଲି ରହିଛି ତାର ଉପରେ ବି ଆଲୋଚନା ହେଇପାରେ କୋଉଠି ନା କୋଉଠି, ଯେହେତୁ ବିଜୟ ପାଲ ସିଂ ତୋମାର ପ୍ରଭାରୀ ରହିଛନ୍ତି। ଏଇସବୁ ଯଦି କହିବା ପଦାଧିକାରୀ ବୈଠକ ଆଉ ଦ୍ୱିତୀୟ ଯେଉଁ ମନ୍ତ୍ରୀ ବୈଠକ ରହିଛି, ଏଇସବୁ ଆଲୋଚନା ହେବ ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର ସମ୍ପର୍କରେ।